ପିଇସୀମା, ଆପଣ ଏଠି ପୁଣି ଏତେବେଳେ?
ତୁ ଜାଣିଛୁ କେଦାର କୋଉଠି ଅଛନ୍ତି?
ଆପଣ କେମିତି ଜାଣିଲେ କେଦାର ରୁମ୍ରେ ନାହାନ୍ତି?
କାରଣ ସେ ଏବେ ଲିପ୍ସା ରୁମ୍ରେ ଅଛନ୍ତି।
ଚାଲନ୍ତୁ। ପିଇସୀମା, କେଦାର କ'ଣ ନିଦରେ ଚାଲୁଥିଲେ ନା କ'ଣ? ସିଏ କ'ଣ ଆମ ଆଡ଼େ ଟିକେ ବି ଚାହିଁଲେନି?
ମୁଁ ଜାଣିଛି ଏସବୁ କ'ଣ ଆଉ କାହିଁକି ହଉଛି। ତୁ ଗୋଟେ କାମ କର ଗୌରୀ, ତୁ ପିୟୁଷକୁ ନେଇ ମୋ ରୁମ୍କୁ ଆସ, ସେଇଠି କଥା ହେବା। ଲିପ୍ସା ଆସିବା ପରଠାରୁ ସବୁ କିଛି ବଦଳି ଯାଇଛି। ଏ ଘର ଲୋକଙ୍କ ଭିତରେ ସମ୍ପର୍କ ବି ଟଳମଳ ଅବସ୍ଥାରେ ବିଗିଡ଼ି ଯାଇଛି ସବୁ।
ମାନେ?
ଲିପ୍ସା ଆସିବା ପୂର୍ବରୁ ଆମେ କେବେ ଭାବି ପାରୁଥିଲେ ଯେ କେଦାର ସ୍ୱପ୍ନାକୁ ଚାପୁଡ଼ା ମାରିବେ? ଆଚ୍ଛା, କେଦାରଙ୍କୁ ଦେଖିଛୁ କେବେ ସେ ଗୋଟେ ପରନାରୀ ପାଖକୁ ଯିବାର? କିନ୍ତୁ ଆଜି ସେ ଲିପ୍ସାର ମୁଣ୍ଡ ଚିପି ଦେଉଥିଲେ। ସେ ପୁଣି ଲିପ୍ସା ପାଇଁ ଚନ୍ଦନ ସାଙ୍ଗରେ ଝଗଡ଼ା କଲେ, ପିୟୁଷ ଉପରେ ହାତ ଉଠେଇଲେ। ଏବେ ତ କେଦାର ପୁରାପୁରି ସୀମା ଡେଇଁଗଲେ। ଲିପ୍ସାକୁ ତାଙ୍କ କୋଳକୁ ଉଠେଇ ତା ରୁମ୍କୁ ନେଇଗଲେ।
କ'ଣ?
ହଁ ଗୌରୀ, ଏକଥା ସତ। ଆଉ ଏସବୁ କହିବା ପାଇଁ ମୁଁ ରୁମ୍ରୁ ବାହାରକୁ ଯାଇଥିଲି, କିନ୍ତୁ ତୁ ବି ଠିକ୍ କଥା କହୁଛୁ। ଏସବୁ କେଦାର କେବେ ବି କରିପାରିବେନି କି କେଦାର କରୁନାହାନ୍ତି ବି। କିନ୍ତୁ ମୋତେ ଯାହା ଲାଗୁଛି ତାଙ୍କୁ ଏସବୁ କିଏ କରଉଛି। ଗୌରୀ, କେଦାର ନିଦରେ ଚାଲୁନଥିଲେ, ସେ ନିଶ୍ଚୟ କାହା କଣ୍ଟ୍ରୋଲରେ ଅଛନ୍ତି। ହୁଏତ ଲିପ୍ସା ତାଙ୍କ ମୁଣ୍ଡକୁ କବ୍ଜା କରିଥିବ।
ପିଇସୀମା, ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ତ କିଛି ବି ବୁଝିପାରୁନି।
ଆରେ, ପିୟୁଷର ସନ୍ଦେହ ସତ ଗୌରୀ। ମୋର ଏତେ ବର୍ଷ ଅଭିଜ୍ଞତାରୁ ମୁଁ କହୁଛି ଲିପ୍ସା କେଦାରକୁ ବଶୀକରଣ କରିଛି। ଆଉ ବଶୀକରଣ ମାନେ ଅନ୍ୟକୁ ନିଜର ଅଧୀନ କରିବା। ଏଇଟା ଗୋଟେ ତାନ୍ତ୍ରିକ କାମ, ଆଉ ସିଏ ହିଁ ସେଇଆ କରିଛି ଯେମିତି କେଦାରଙ୍କୁ ବାହା ହେଇପାରିବ।
ଏମିତି କେମିତି ହେଇପାରିବ?
ମୁଁ ଜାଣେ ଏ କଥାକୁ ବିଶ୍ୱାସ କରିବା କଷ୍ଟ, କିନ୍ତୁ ଏ କଥା ସତ।
ପିଇସୀମା ଠିକ୍ କଥା କହୁଛନ୍ତି। ଏ ଲିପ୍ସା ଆସିବା ପରଠୁ କେଦାର ଭାଇ ଯେମିତି ବିହେଭ୍ କରୁଛନ୍ତି, ସେ ହୋସ୍ରେ ଥାଇକି ବି ଏମିତି କେବେ ବି କରିପାରିବେନି।
ମୁଁ ମାନୁଛି କେଦାର ଆଜି ଯାଏଁ ଲିପ୍ସାର ସାଇଟ୍ ନେଇକି ଯାହା ବି କରିଛନ୍ତି ସେଇଟା ଆମ ଦୃଷ୍ଟି ହିସାବରେ ଭୁଲ ଥିଲା, କିନ୍ତୁ କେଦାର ପ୍ରତିଥର ଲିପ୍ସାର ସାଥ ଦେବାର ତାଙ୍କ ପାଖରେ ଉଚିତ କାରଣ ବି ତ ଥିଲା। କେଦାର ସ୍ୱପ୍ନାଙ୍କ ଉପରେ ହାତ ଉଠେଇଲେ, ତା କାରଣ ଥିଲା ସ୍ୱପ୍ନାଙ୍କ ସରଳତା ପାଇଁ ଲିପ୍ସା ଜଳି ପୋଡ଼ି ମରିଯାଇଥାନ୍ତା, ଆଉ ଅପରାଧୀ ଭାବେ ସ୍ୱପ୍ନା ହିଁ ଦଣ୍ଡ ଭୋଗିଥାନ୍ତେ।
କେଦାର ଚନ୍ଦନ ପ୍ରତି ଖରାପ ବ୍ୟବହାର କଲେ କାରଣ ଚନ୍ଦନ ସାନ ମା ଓ ଲିପ୍ସା ପ୍ରତି ଅଭଦ୍ରାମି କଲା। କେଦାରଙ୍କ ମନରେ ସାନ ମାଙ୍କ ପ୍ରତି କେତେ ସମ୍ମାନ ଅଛି, ସେଇଟା ମୋତେ ଆପଣମାନଙ୍କୁ କହିବାକୁ ପଡ଼ିବନି। ମୁଁ ମାନୁଛି ଆଜିକାଲି କେଦାର ଲିପ୍ସାଙ୍କ ବେଶୀ ଅନ୍ତରଙ୍ଗ ହେଇଯାଇଛନ୍ତି, କିନ୍ତୁ ଏମିତି କରିବା ହୁଏତ କେଦାରଙ୍କ ପାଇଁ ବାଧ୍ୟବାଧକତା ହେଇପାରେ। ସେ ନିରୁପାୟ ହେଇ ଏଇସବୁ କରୁଥିବେ। ମୋତେ ଲାଗୁଛି ଲିପ୍ସା ନିଶ୍ଚୟ କିଛି କଥା ନେଇ କେଦାରଙ୍କୁ ବ୍ଲାକମେଲ୍ କରୁଛି। ଆମେ ସମସ୍ତେ ଜାଣନ୍ତି ଲିପ୍ସା କୋଉ ଭଳିଆ ଝିଅ, କେତେ ଭୟଙ୍କର ସିଏ। ସିଏ କିଛି ବି କରିପାରେ।